ଶାନ୍ତି। ଆଜି 13/4/2025ର ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 31/12/2004। ମୁରଲୀର ସାର ଅଛି, ଏହି ବର୍ଷର ଆରମ୍ଭରୁ ବେହଦର ବୈରାଗ୍ୟବୃତ୍ତିକୁ ଜାଗ୍ରତ କର। ଏହା ହିଁ ହେଉଛି ମୁକ୍ତିଧାମର ଦ୍ୱାର ଖୋଲିବାର ଚାବିକାଠି। ଆଜି ନବଯୁଗର ରଚୟିତା ବାପଦାଦା ନିଜର ପିଲାମାନଙ୍କ ସହିତ ନବବର୍ଷ ପାଳନ କରିବା ପାଇଁ, ପରମାତ୍ମା ମିଳନ କରିବା ପାଇଁ, ପିଲାମାନଙ୍କର ସ୍ନେହରେ ଟାଣି ହୋଇ ନିଜର ଦୂର ଦେଶରୁ ସାକାର ଲୋକକୁ ମିଳନ କରିବା ପାଇଁ ଆସିଛନ୍ତି। ଦୁନିଆରେ ତ ନବବର୍ଷର ଅଭିନନ୍ଦନ ପରସ୍ପରକୁ ବହୁତ ଦେଇଥାନ୍ତି, କିନ୍ତୁ ବାପଦାଦା ପିଲାମାନଙ୍କୁ ନବଯୁଗର ଏବଂ ନବବର୍ଷର ଅଭିନନ୍ଦନ ଦେଉଛନ୍ତି। ତେବେ ନୂତନ ବର୍ଷକୁ ତ ଗୋଟିଏ ଦିନ ପାଳନ କରିବ, କିନ୍ତୁ ନୂତନ ବର୍ଷକୁ ତ ତୁମେମାନେ ସାରା ସଙ୍ଗମ ଯୁଗ ହିଁ ପାଳନ କରି ଚାଲିଛ। ତୁମେ ସମସ୍ତେ ମଧ୍ୟ ପରମାତ୍ମା ସ୍ନେହର ଆକର୍ଷଣରେ ଟାଣି ହୋଇ ଏଠାରେ ପହଞ୍ଚି ଯାଇଛ। ପୁଣି ବି ସବୁଠାରୁ ଦୂର ଦେଶରୁ ଆସିବା ବାଲା କିଏ? କ'ଣ ଡବଲ ବିଦେଶୀମାନେ? ସେମାନେ ତ ପୁଣି ବି ଏହି ସାକାର ଦେଶ ଭିତରେ ହିଁ ଅଛନ୍ତି, କିନ୍ତୁ ଦୂରଦେଶୀ ବାପଦାଦା କେତେ ଦୂର ଦେଶରୁ ଆସିଛନ୍ତି, କ'ଣ ଏହାର ହିସାବ ବାହାର କରିପାରିବ? କେତେ ମାଇଲରୁ ଆସିଛନ୍ତି? ତେବେ ଦୂରଦେଶୀ ବାପଦାଦା ଚାରିଆଡ଼ର ପିଲାମାନଙ୍କୁ ଚାହେ ଡାଇମଣ୍ଡ ହଲରେ ବାପଦାଦାଙ୍କ ସମ୍ମୁଖରେ ବସିଥାନ୍ତୁ, ଚାହେ ମଧୁବନରେ ବସିଥାନ୍ତୁ, ଚାହେ ଜ୍ଞାନ ସରୋବରରେ ବସିଥାନ୍ତୁ, ଗ୍ୟାଲେରୀରେ ବସିଥାନ୍ତୁ, କିନ୍ତୁ ତୁମମାନଙ୍କ ସହିତ ଯେଉଁମାନେ ବି ଦେଶ ବିଦେଶରେ ଦୂରରେ ବସି ମଧ୍ୟ ମିଳନ କରୁଛନ୍ତି, ବାପଦାଦା ଦେଖୁଛନ୍ତି ସମସ୍ତେ କେତେ ସ୍ନେହର ସହିତ ଦୂରରେ ରହି ଦେଖୁଛନ୍ତି ମଧ୍ୟ ଏବଂ ଶୁଣୁଛନ୍ତି ମଧ୍ୟ। ଆଜିର ବରଦାନ, ଏକାଗ୍ରତାର ଅଭ୍ୟାସ ଦ୍ୱାରା ଏକରସ ସ୍ଥିତି ନିର୍ମାଣ କରୁଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ଯେଉଁଠି ଏକାଗ୍ରତା ରହିଛି, ସେଠାରେ ସ୍ୱତଃ ହିଁ ଏକରସ ସ୍ଥିତି ରହିଛି। ଏକାଗ୍ରତା ଦ୍ୱାରା ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥପଣିଆ ସମାପ୍ତ ହୋଇଯାଏ ଏବଂ ସମର୍ଥପଣିଆ ଆସିଯାଏ। ତେବେ ଏକାଗ୍ରତାର ଅର୍ଥ ହେଲା ଗୋଟିଏ ହିଁ ସମର୍ଥ ଅର୍ଥାତ ଶ୍ରେଷ୍ଠ ସଂକଳ୍ପରେ ସ୍ଥିତ ରହିବା। ଯେଉଁ ଗୋଟିଏ ବୀଜ ସଦୃଶ ସଂକଳ୍ପ ଭିତରେ ସାରା ବୃକ୍ଷରୂପୀ ବିସ୍ତାର ସମାହିତ ଅଟେ। ତେଣୁ ଯଦି ଏକାଗ୍ରତାକୁ ବୃଦ୍ଧି କରିବ, ତେବେ ସବୁ ପ୍ରକାରର ହଲଚଲ ସମାପ୍ତ ହୋଇଯିବ। ସବୁ ସଂକଳ୍ପ, ସବୁ ବାଣୀ ଏବଂ କର୍ମ ସହଜରେ ସିଦ୍ଧି ହୋଇଯିବ। ସେଥିପାଇଁ ପ୍ରଥମେ ଏକାନ୍ତବାସୀ ହୁଅ। ଆଜିର ସ୍ଲୋଗାନ, ଗୋଟିଏ ଥର କରୁଥିବା ଭୁଲକୁ ବାରମ୍ବାର ଭାବିବା ଅର୍ଥାତ ଦାଗ ଉପରେ ଦାଗ ଲଗାଇବା, ସେଥିପାଇଁ ବିତି ଯାଇଥିବା କଥାରେ ବିନ୍ଦୁ ଲଗାଇ ଦିଅ। ଆଜିର ଅବ୍ୟକ୍ତ ଇଶାରା, କମ୍ବାଇଣ୍ଡ ରୂପର ସ୍ମୃତି ଦ୍ୱାରା ସଦା ବିଜୟୀ ହୁଅ। ଯେପରି ବର୍ତ୍ତମାନ ସମୟରେ ଆତ୍ମା ଏବଂ ଶରୀର ଉଭୟ କମ୍ବାଇଣ୍ଡ ଅର୍ଥାତ ଯୁଗଳ ଅଟନ୍ତି, ସେହିପରି ତୁମେ ଏବଂ ବାବା ସର୍ବଦା କମ୍ବାଇଣ୍ଡ ରୁହ। କେବଳ ଏତିକି ମନେ ରଖ, ମେରା ବାବା। ନିଜର ମସ୍ତକରେ ସର୍ବଦା ସଙ୍ଗରେ ରହିବାର ତିଲକ ଲଗାଅ। ଯିଏ ସୁହାଗ ହୋଇଥାଏ, ସାଥିରେ ରହିଥାଏ, ତାକୁ କେବେ ଭୁଲି ହୁଏ ନାହିଁ। ତେଣୁ ସାଥିକୁ ସର୍ବଦା ସାଥିରେ ରଖ। ଯଦି ସର୍ବଦା ସାଥିରେ ରହିବ, ତେବେ ସାଥିରେ ମଧ୍ୟ ଯିବ। ତେଣୁ ସାଥିରେ ରହିବାର ଅଛି ଏବଂ ସାଥିରେ ଯିବାର ଅଛି। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସଂକଳ୍ପରେ ସାଥିରେ ହିଁ ଅଛନ୍ତି, ଏଇଭଳି ଅନୁଭବ କରିବାର ଅଛି। ଆଚ୍ଛା, ଓମ୍ ଶାନ୍ତି।